ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଦେଖିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଓ ଫ୍ଲୋରାଙ୍କର ଏନଗେଜମେଣ୍ଟ ହେବା ପାଇଁ ଯାଉଛି, କିନ୍ତୁ ଫ୍ଲୋରା ଏନଗେଜମେଣ୍ଟ କରିବା ପାଇଁ ଦେଉନାହାନ୍ତି। ସେ ଖୋଜୁଛନ୍ତି ପ୍ରାପ୍ତିକୁ ଓ କହୁଛନ୍ତି ଯେ ପ୍ରାପ୍ତିକୁ ମୋର କିଛି କୋଶ୍ଚିନ୍ କରିବାର ଅଛି ଓ ତାପରେ ଯାଇ ଏନଗେଜମେଣ୍ଟ ହେବ। ଯିଏ ଯେତେ ବି ବୁଝେଇଲେ ଫ୍ଲୋରା ବୁଝିବା ପାଇଁ ନାରାଜ। ଫ୍ଲୋରାଙ୍କର ଏ ଜିଦ୍ ଦେଖି ଆଦ୍ୟା ଫ୍ଲୋରାଙ୍କ ଉପରେ ବହୁତ ରାଗି ଯାଉଛନ୍ତି ଓ ପ୍ରିୟାଂଶୁକୁ କହୁଛନ୍ତି ଯେ ତୁ ଗୋଟେ ସାଇକୋ ଝିଅକୁ ଲଭ୍ କରୁଛୁ, ତତେ କ'ଣ ଦୁନିଆରେ ଝିଅର ଅଭାବ ଥିଲା? ଏହା ଶୁଣି ଫ୍ଲୋରା ରାଗୁଛନ୍ତି ଆଦ୍ୟାଙ୍କ ଉପରେ ଓ କହୁଛନ୍ତି ଯେ ତମ ଏନଗେଜମେଣ୍ଟ ଭାଙ୍ଗି ଯାଇଛି ଓ ତମେ ସେଥିପାଇଁ ବାଡୁ ହେଇ ଘରେ ବୋଝ ହେଇ ବସିଛ, ତ ତମେ ଏଇ ମ୍ୟାଟରରେ କିଛି ବି କୁହନି। ପରେ ଆଦ୍ୟା ରାଗି ଯାଇଛନ୍ତି ଫ୍ଲୋରାଙ୍କ ଉପରେ ଓ ତାଙ୍କ ଉପରକୁ ହାତ ଉଠେଇ ଦେଇଛନ୍ତି ଓ ପ୍ରବୀଣା ଦେବୀ ତାଙ୍କୁ ଜଗିଛନ୍ତି। ଓ ପରେ ପ୍ରିୟାଂଶୁ କହିଛନ୍ତି ଫ୍ଲୋରାଙ୍କୁ ଆଦ୍ୟାଙ୍କୁ କ୍ଷମା ମାଗିବା ପାଇଁ, କିନ୍ତୁ ଫ୍ଲୋରା କ୍ଷମା ମାଗିବା ପାଇଁ ମନା କରିଦେଇଛନ୍ତି।
ମୁଁ କଣ ଭୁଲ କଲି?
ଓ ସେ ପେପରରେ ଏକ ଆଡ୍ ଦେଖିଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁକୁ ନେଇ ଓ ପରେ ଫ୍ଲୋରା ଡାଇରେକ୍ଟ ମନା କରିଦେଇଛନ୍ତି ଯେ ଏନଗେଜମେଣ୍ଟ କ୍ୟାନସେଲ ହେଇଗଲା ବୋଲି।
ମୋର ତାଙ୍କୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ଏଇ ଦେଖ, ଏଥିରେ ପ୍ରିୟାଂଶୁ ଆଉ ପ୍ରାପ୍ତିର କାରନାମା ଛପା ହେଇଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ପ୍ରିୟାଂଶୁଙ୍କ ସହିତ ମୋର ଏନଗେଜମେଣ୍ଟକୁ କ୍ୟାନସେଲ।